ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଗାର୍ଗୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏବେ ଅଭିନୟ ଛାଡ଼ିବା ପରେ ଶାଶୁ ଘରେ କେମିତି ଚଳୁଛନ୍ତି ଗାର୍ଗୀ, ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଗାର୍ଗୀ 4 ବର୍ଷ ପୂର୍ବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ଏବେ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ତ ବାହାଘର ପରେ ସେ 4 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ସାରିଲେଣି। ତାହେଲେ ଏବେ ନିଜ ଶାଶୁ ଘରେ ରହୁଛନ୍ତି ଗାର୍ଗୀ। ବାହାଘର ସମୟରେ ସେ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ସେ ସିରିଏଲକୁ ଅଧାରୁ ଛାଡ଼ି ଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତ ଗାର୍ଗୀ ପ୍ରାୟ 10 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ପ୍ରଥମେ ସେ ସିନେମାରେ ଅଭିନୟ କରୁଥିଲେ, ସାଇଡ଼୍ ହିରୋଇନ୍ ଭାବେ ସେ କିଛି ସିନେମାରେ ଅଭିନୟ କରିଛନ୍ତି। ତାପରେ ସେ ସିରିଏଲକୁ ପାଦ ଦେଇଥିଲେ ଆଉ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିଲେ। ସବୁଥିରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସନ୍ତି। ତାହେଲେ ଆପଣମାନେ ଆମ ଘର ଲକ୍ଷ୍ମୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ହଠାତ୍ ବାହାଘର ହୋଇଗଲା ପରେ ସେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଆଉ ପୁଅ ଓ ଘର ସଂସାର ସମ୍ଭାଳିବା ବେଳେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପ୍ରତି ମନ ଦେଇନାହାନ୍ତି। ତାହେଲେ ଗାର୍ଗୀ ଏବେ ନିଜ ସ୍ୱାମୀଙ୍କୁ ତାଙ୍କ ବିଜନେସ୍ରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ଆଉ ଅନ୍ୟପକ୍ଷେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।